କ'ଣ କରୁଛନ୍ତି?
ମୁଁ ଚଉରାରେ ଦୀପ ଲଗାଉଥିଲି। ଆଜି ମୋ ପାଇଁ ବହୁତ ବଡ଼ ଖୁସିର ଦିନ। ତୋ ସ୍ମରଣ ଶକ୍ତି ଫେରି ଆସିଛି, ତୋ ହଜି ଯାଇଥିବା ପରିବାର ତତେ ମିଳିଗଲା। ସେଇ ଖୁସିରେ ମୁଁ ଦୀପ ଜାଳୁଥିଲି।
ମା, ଆପଣଙ୍କ ସାହାଯ୍ୟ ପାଇଁ ମୁଁ ଆପଣଙ୍କ ପାଖରେ ସାରା ଜୀବନ ଋଣୀ ହେଇକି ରହିବି। ମୁଁ ଜାଣିନି ଆପଣ ମୋତେ କେଉଁ ଅବସ୍ଥାରେ ପାଇଥିଲେ, ତଥାପି ଆପଣ ମୋର ଟ୍ରିଟମେଣ୍ଟ କଲେ, ମୋର କେୟାର ନେଲେ, ମୋତେ ମୁଣ୍ଡ ଗୁଞ୍ଜିବା ପାଇଁ ଛାତ ଦେଲେ, ନୂଆ ନାଁ ନୂଆ ପରିଚୟ ବି ଦେଲେ। ଏମିତିକି ମୋତେ ଖାଲି ନୁହଁ, ଗୁଡ଼ିଆ ପାଇଁ ବି ଆପଣ ବହୁତ କିଛି କରିଛନ୍ତି। ମୁଁ ଆପଣଙ୍କର ଏ ଉପକାର କେବେ ବି ଭୁଲି ପାରିବିନି, କେବେ ବି ନୁହଁ। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ମା।
ମାରେ, ପାରିବୁ ଯଦି ମୋତେ କ୍ଷମା କରିଦେବୁ।
ନାଇଁ ମା, ଆପଣ ମୋତେ କାହିଁକି କ୍ଷମା ମାଗୁଛନ୍ତି?
ମୁଁ ତୋ ସହିତ ବହୁତ ଅନ୍ୟାୟ କରିଛି, ତତେ ବହୁତ କଷ୍ଟ ଦେଇଛି। ମୁଁ ମୋ ନିଜ ସ୍ୱାର୍ଥ ପାଇଁ ତତେ ସବୁବେଳେ ସର୍କସରେ କାମ କରିବା ପାଇଁ କହିଛି, ଗୁଡ଼ିଆକୁ ସବୁବେଳେ ପାଠ ପଢ଼ିବା ପାଇଁ ମନା କରିଛି। ତଥାପି ତୁ ମୋତେ କେବେ ଅଭିଯୋଗ କରିନୁ। ଆଜି ଜାଣିବାକୁ ପାଇଲି ଆଜି ବି ତୋ ପରିବାର ତତେ ଅପେକ୍ଷା କରିଛି। ଏତେ ବର୍ଷ ବିତିଗଲା ପରେ ବି ତୋ ସ୍ୱାମୀ ତତେ ଭୁଲି ପାରିନି, କାହିଁକି ନା ତୋ ମନ ବହୁତ ସଫା ଆଉ ସୁନ୍ଦର।
ଆଉ ଆପଣ ବି ଗୋଟେ ଅଚିହ୍ନା ଅଜଣା ଝିଅକୁ ନଦୀ ପଠାରୁ ଉଠେଇ ଆଣି ଆପଣ ଜୀବନ ଦେଇଛନ୍ତି। ଆଉ ଯଦି ମୁଁ ଆଜି ବଞ୍ଚିଛି କେବଳ ଆପଣଙ୍କ ପାଇଁ ମା, କେବଳ ଆପଣଙ୍କ ପାଇଁ। ଯଦି ଆପଣଙ୍କର କେବେ ବି କିଛି ଦରକାର ହୁଏ ନା, ତାହେଲେ ମନରେ କିଛି ବି ସଙ୍କୋଚ ନ କରି ଏ ଝିଅକୁ କହିବେ। ମୁଁ ମୋ କର୍ତ୍ତବ୍ୟ ହିସାବରେ ଯାହା ପାରିବି କରିବି। ମୋତେ ଏବେ ଯିବାକୁ ପଡ଼ିବ ମା।
ମାରେ, ତୋର ସେ କାଗଜ।
ଗୁଡ଼ିଆ,
ମୁଁ ସୁନୟନା ସହିତ ବହୁତ ଅନ୍ୟାୟ କରିଛି, ତାକୁ ବହୁତ କଷ୍ଟ ଦେଇଛି, କିନ୍ତୁ ସେ କେବେ ବି ମୋତେ ନେଉଟ ଉତ୍ତର ଦେଇନି କି ମୋ ମୁହଁରେ ଜବାବ ଦେଇନି। ଭଗବାନ ତତେ ଖୁସିରେ ରଖନ୍ତୁ ମା, ସବୁବେଳେ ହସୁଥା। ଯାହା ହଉ, ଭଲ ହେଲା ତୋ ପରିବାର ତତେ ମିଳିଗଲା।
ଗୁଡ଼ିଆ, ଚାଲ ଆମେ ଯିବା।
ଯିବା? ତମେ ତ ଏବେ ଆସିଲ ନା, ପୁଣି କୁଆଡ଼େ ଯିବା କଥା କହୁଛ?
ତୋ ପାପାଙ୍କ ପାଖକୁ।
କଣ କହିଲ ମାମା?
ହଁ ଗୁଡ଼ିଆ, ତୁ ମୋତେ ପଚାରୁଥିଲୁ ନା ତୋ ପାପା କେବେ ଆସିବେ, ତୋ ସାଙ୍ଗରେ କେବେ ଦେଖା କରିବେ? ଚାଲେ, ଆଜି ମୁଁ ତତେ ତୋ ପାପାଙ୍କ ସହ ଦେଖା କରେଇବି।
ସତରେ? ପିଙ୍କି ପ୍ରମିସ୍ କର।
ପିଙ୍କି ପ୍ରମିସ୍। ଗୁଡ଼ିଆ, ତୁ ଜଲ୍ଦି ଯାଇ ତୋ ଡ୍ରେସ୍ ଚେଞ୍ଜ କରିଦେ, ତାପରେ ଆମେ ଯିବା। ଆଉ ହଁ, ତୁ ତୋର ସବୁ ଡ୍ରେସ୍ ଆଉ ବହି ଖାତା ବି ବାହାର କରିଦେବୁ, ଯା।
ଜେଜେମା, ମୁଁ ଆଜି ମୋ ପାପାଙ୍କ ପାଖକୁ ଯିବି, ତାଙ୍କୁ ଦେଖା କରିବି।
ହଁ ଗୁଡ଼ିଆ।
ତମେ ଜାଣିଛ ଜେଜେମା, ମୋ ପାପା ମୋ ପାଇଁ ବହୁତ ଗିଫ୍ଟ ରଖିଛନ୍ତି। ସେ ମୋ ପାଇଁ ବହୁତ ଟୟ ବି ଆଣିଛନ୍ତି। ମୁଁ ତା ଭିତରୁ ତମ ପାଇଁ ବି ନେଇ ଆସିବି।
ସତରେ?
ହଁ, ଆଉ ମୁଁ ମୋ ଗଣେଶଙ୍କୁ ବି ନେଇକି ଯିବି, ତାଙ୍କୁ ବି ମୋ ପାପାଙ୍କ ସାଙ୍ଗରେ ଦେଖା କରେଇବି। ଆଜି ବାପାଙ୍କୁ ପାଇସାରିଲା ପରେ ଆମ ଫ୍ୟାମିଲି ପୁରା ପରଫେକ୍ଟ ଫ୍ୟାମିଲି ହେଇଯିବ।
ଦେଖ ସୁନୟନା, ମୋର ସବୁ ଜିନିଷ ପୁରା ପରଫେକ୍ଟ ଦରକାର।
ମୁଁ ଯାଉଛି ରେଡି ହେବା ପାଇଁ।